ଦୀର୍ଘଦିନ ଧରି ରାସ୍ତା ସମସ୍ୟାରେ ସମ୍ମୁଖୀନ ହେଉଥିବା ଗ୍ରାମବାସୀଙ୍କ ପାଇଁ ଖୁସିର ସମୟ। ବାରଙ୍ଗ ବ୍ଲକର ୩୩ ନମ୍ବର ଜୋନ୍ କୁରାଙ୍ଗ ପ୍ରଧାନ ଓ ହରିଅନ୍ତା ପଞ୍ଚାୟତର ତିନୋଟି ସ୍ଥାନରେ ରାଜ୍ୟର କାର୍ଯ୍ୟ ପାଇଁ ଶିଳାନ୍ୟାସ କରିଛନ୍ତି ନିଆଳି ବିଧାୟକ ଛବି ମଲ୍ଲିକ। ଜଳସମ୍ପଦ ବିଭାଗ ଅନ୍ତର୍ଗତ ଗୁଆଳି ସବ୍ ମାଇନରରେ ଗୁଆଳିରୁ ଜଗନ୍ନାଥପୁର ପର୍ଯ୍ୟନ୍ତ ରାସ୍ତା ପାଇଁ ୨୪ ଲକ୍ଷ ଟଙ୍କାର ଟେଣ୍ଡର ହୋଇଥିବା ବେଳେ ପାଟ ସୁନ୍ଦରପୁର ମାଇନରରେ ଗ୍ରାମ୍ୟ ଉନ୍ନୟନ ତରଫରୁ ଉଲାରଠାରୁ ରାୟପୁର ପର୍ଯ୍ୟନ୍ତ ୨ କୋଟି ୮୧ ଲକ୍ଷ ଓ କୁରାଙ୍ଗ ବଜାରଠାରୁ ଭିଙ୍ଗାରପୁର ପର୍ଯ୍ୟନ୍ତ ୪ କୋଟି ୭୭ ଲକ୍ଷ ଟଙ୍କାର ରାସ୍ତା ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି ନିଆଳି ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଛବି ମଲ୍ଲିକ।
କୁରାଙ୍ଗ ପ୍ରଧାନ ପଞ୍ଚାୟତର ଯେଉଁ ଗୁଆଳି ଗ୍ରାମରେ ଯେଉଁ ଜଳସେଚନ ବିଭାଗ ପକ୍ଷରୁ ଏଠି ରାସ୍ତାର ଡେଭଲପମେଣ୍ଟ କାମ କରାହେଉଛି, ଉନ୍ନତିକରଣ କରାଯାଉଛି। ଏଇଟା ୨୫ ଲକ୍ଷ ଟଙ୍କାର ଅଛି। ତ ଏଇଟା କରିବା ସଙ୍ଗେ ସଙ୍ଗେ ଆହୁରି ମଧ୍ୟ ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାମ ପାଇଁ ଆମେ ଯେଉଁ ମାନେ ପ୍ରୋଗ୍ରାମ କରାଉଛୁ, ଯେମିତି ଆପଣଙ୍କର ଜଳସେଚନ ବିଭାଗ, ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ଯାହାର ଯେଉଁ ରାସ୍ତା ଯେଉଁଠି ଅଛି ସେ ଅନୁସାରେ ଯେଉଁ ରାସ୍ତା ଖରାପ ହେଇଛି ସେ ରାସ୍ତାର ଆମେ ପୁନରୁଦ୍ଧାର କଲା ଭଳିଆ ରିପେୟାର ମରାମତି କରାଯାଉଛି ଏବଂ ଯେଉଁଠି ରାସ୍ତା ନାହିଁ ସେଠି ମଧ୍ୟ ଯେଉଁ ବିଭାଗ ଅଣ୍ଡରରେ ସେଟା ଥିବ ସେ ବିଭାଗ ତାକୁ କରାଉଛି। ଆଉ ବି ଆମେ ଯିବା ସମୟରେ ଲୋକମାନେ ବିଭିନ୍ନ ପ୍ରକାରର କେଉଁଠି କେଉଁଠି କାମ ହେବ ଆମକୁ ଦେଉଛନ୍ତି, ସେ କାମ ଗୁଡ଼ା ଧୀରେ ଧୀରେ କମ୍ପ୍ଲିଟ୍ କରାଯିବ। ଆଉ ଗୁଆଳି ଯେଉଁ ପଟେ ଗୋଟେ ଆମ ନିର୍ବାଚନ ଗୋଟେ ସାଇଡ଼ରେ ରହିଯାଇଛି, ତେଣୁ ବିଶେଷ କରିକି ଆମେ ଗୁଆଳି ଗାଁକୁ ଆମେ ବେଶୀ ଧ୍ୟାନ ଦେବୁ, ଯାହାକି ଭୁବନେଶ୍ୱର ବର୍ଡ଼ରରେ ବି ରହୁଛି। ତେଣୁ ଏଠି ଲୋକଙ୍କର ନୂଆ ନୂଆ ଘର ହେଉଛି, ଲୋକଙ୍କର ବିଭିନ୍ନ ସମସ୍ୟା ରହିଛି, ସେ ପାଣି ହେଉ କି ଇଲେକ୍ଟ୍ରିକ୍ ହେଉ, ସେ ସବୁ ଜିନିଷର ସମାଧାନ କରାଯିବ। ଏଇଟା ଉଲାର ଠାରୁ ରାୟପୁର ପର୍ଯ୍ୟନ୍ତ ଇଏ ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା ୨ କୋଟି ୭୦ ଲକ୍ଷ ଟଙ୍କାର ଏଷ୍ଟିମେଟ୍ କରାଯାଇଛି। ଯଦି କାମର ଖର୍ଚ୍ଚ ଆଉ ଟିକେ ବଢ଼ିବ ତାହେଲେ ଡେଭିଏସନ୍ ହେବ, କିନ୍ତୁ ବର୍ତ୍ତମାନ ପାଇଁ ଅଟକଳ କରାଯାଇଛି ୨ କୋଟି ୭୫ ଲକ୍ଷ ଟଙ୍କାର ଏ ରାସ୍ତା ତିଆରି ହେବ। ଏଇଟା ବହୁତ ଦିନର ଲୋକଙ୍କର ଦାବି ଥିଲା। ଏହାପରେ ଆଉ ଗୋଟେ ଦାବି ଥିଲା ଆପଣଙ୍କର କୁରାଙ୍ଗ ଶାସନ, କୁରାଙ୍ଗରୁ ଛକରୁ ଭିଙ୍ଗାରପୁର ଛକ ପର୍ଯ୍ୟନ୍ତ ସେ ରାସ୍ତା ବି ମଧ୍ୟ ୭ ମିଟର ଚଉଡ଼ାରେ ପ୍ରାୟ ୫ କୋଟି ଟଙ୍କାର ମୂଲ୍ୟ ଅଟକଳ କରାଯାଇଛି।
ଓମ୍ ପରମାତ୍ମନେ ନମଃ। ମୋର ନାମ ହେଉଛି ଗାୟକ ଆହ୍ଲାଦ ବୀର ବେଦ ବିଦ୍ୟାର୍ଥୀ ସୁରେନ୍ଦ୍ରନାଥ ଛୋଟରାୟ। ମୋ ଘର କଟକ ସଦର କୁରାମ ପ୍ରଧାନ ଗ୍ରାମ ପଞ୍ଚାୟତ ଗୁଆଳି ମୌଜାରେ ଅବସ୍ଥିତ। ୟା ଭିତରେ ମୋତେ ୮୩ ବର୍ଷ ବୟସ ହେଲାଣି। ଅନେକ କଥା ଏଇ ମୌଜା ପାଇଁ ମୁଁ ଏକକ ଉଦ୍ୟମରେ ପ୍ରାୟତଃ ଅନେକ କଥା କରି ଏବେ ପରିଣତ ବୟସରେ ଉପନୀତ ହେଲେ ମଧ୍ୟ ମୁଁ କେବେ ଥକି ଯାଇନାହିଁ। କାହିଁକି ନା ଆମର ବେଦ କୁହନ୍ତି, କୁର୍ବେନଃ କର୍ମାଣି ଜିଜୀବିଷ ଶତଂ ସୀମା ରେ ମଣିଷ ୧୦୦ ବର୍ଷ ପର୍ଯ୍ୟନ୍ତ ଜୀବିତ ରହି ଅଳସୁଆମି ନ କରି କର୍ମ କରି ଚାଲ। ତେଣୁ ମୁଁ ସେଇ ବେଦ ଆମ ସଂସ୍କୃତି ଉପରେ ଗୁରୁତ୍ୱ ଦେଇ ମୋ ଜୀବନକୁ କଟେଇ ଚାଲିଛି। ଆପଣମାନଙ୍କର ଆଜି ସୌଭାଗ୍ୟର କଥା, ଆମର ମାନ୍ୟବର ବିଧାୟକ ଇଞ୍ଜିନିୟର ଛବି ମଲ୍ଲିକ ମହୋଦୟ ଆମର ଆଜି ରାସ୍ତା କାମ, ଗୁଆଳି ରାସ୍ତା ତ୍ରିନାଥ ବଜାର ପର୍ଯ୍ୟନ୍ତ ହେବାର ଅଛି, ହେବ, ତେଣୁକରି ତାର ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି। ଆମର ସୌଭାଗ୍ୟ, ସିଏ ଆସି ଆମ ଗାଁରେ ଆସି ପହଞ୍ଚନ୍ତି। ଆପଣମାନଙ୍କୁ କହିଲେ ବହୁତ କଥା ଜୀବନର, କାହିଁ ଏ କେନାଲ ବନ୍ଧ ମାଇନରଟା ଯଦିଓ ହେଇଛି ଆମ ଗାଁକୁ, ୟାର ରାସ୍ତା ନଥିଲା। ବର୍ତ୍ତମାନ ଆପଣ ଯେଉଁ ବନ୍ଧ ଦେଖୁଛନ୍ତି, ଆରପଟେ ଛୋଟିଆଟେ ସରୁଆଟି ହେଇକି ବନ୍ଧ ହେଇଛି ସାଧାରଣ ମାଇନର କେନାଲ ହିସାବରେ, ଏପଟେ ରାସ୍ତା ନଥିଲା। ମୁଁ 1987 ମସିହାରେ minor irrigation chief engineer Bamdev Mohapatra ତାଙ୍କର ନାତୁଣୀରେ ଗୋଟେ ପାଲା ଗାୟକୁ ଯିବା ଭିତରେ ଡେଲ୍ଟା ଚିଫ୍ ଇଞ୍ଜିନିୟର ସେଠି ନିମନ୍ତ୍ରିତ ହୋଇଥିଲେ। ପ୍ରାଚୀ ଡିଭିଜନର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆପଣମାନଙ୍କର ବୈଷ୍ଣବ ଚରଣ ମହାନ୍ତି ଥିଲେ, ସେଠି ବି ଯାଇଥିଲେ। ମୋତେ ସେଠି ପାଲାରେ ଖୁସି ହେଇ ଡେଲ୍ଟା ଚିଫ୍ ଇଞ୍ଜିନିୟର ୧୦୦ ଟଙ୍କା ପୁରସ୍କୃତ କରିଥିଲେ। 1987 ମସିହା କଥା ମୁଁ କହୁଛି। ଆମର ସର୍ବା ହେଉଛନ୍ତି ମାନ୍ୟବର ବିଧାୟକ। ଯଦି ସେ ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ଦେବେ ତାହେଲେ ଆମ ଗାଁକୁ ଟିକେ ଭଲ ସୁନ୍ଦର ରାସ୍ତାଟିଏ ହେବ। ଆଜି ମୁଁ ପରିଣତ ବୟସରେ ପହଞ୍ଚିଲିଣି, ଯେତିକି ମୋ ଜୀବନରେ କରିଛି ଆପଣମାନେ ଜାଣିଥିବେ। ଏ 83 ବର୍ଷ ଭିତରେ ଆମର ଏଠି ବଜାର ଗୋଟା ଥିଲା ଦାରି ପୋଖରୀ ବୋଲି, 1968 ମସିହାରେ ସେ ଦାରି ପୋଖରୀକି ବଦଳାଇବା ପାଇଁ ଗୋଟେ ମେଳନ କରେଇ ତା ନାଁ ପଞ୍ଚବଟୀ ବଜାର ମଧ୍ୟ ଦେଇଛି। ଏବେ ମଧ୍ୟ ପଞ୍ଚବଟୀ ଇତିହାସ ଗୋଟିଏ ଲେଖା ହେଇଛି, ସେଥିରେ ମଧ୍ୟ ବାବୁମାନେ ଲେଖିଛନ୍ତି ଯେ ତତ୍କାଳୀନ ଯୁବକ ସୁରେନ୍ଦ୍ରନାଥ ଛୋଟରାୟଙ୍କ ଦ୍ୱାରା ଏ ବଜାର ନାଁକୁ ପରିବର୍ତ୍ତନ କରାଇ ପଞ୍ଚବଟୀ ବଜାର କରାଗଲା। ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ଭାଗ ନେଇଛି ଆଜ୍ଞା। ତେଣୁ ଆପଣମାନଙ୍କୁ ପ୍ରଣାମ କରୁଛି ଏଇଥିପାଇଁ ଯେ ଆପଣମାନେ ଆମର ପ୍ରଚାର ପ୍ରସାର କରି ଆମ ସଂସ୍କୃତିକି, ଆମ ସମାଜକୁ ଦୃଢ଼ୀଭୂତ କରୁଛନ୍ତି ଆଉ ସମାଜର ଉନ୍ନତି ପାଇଁ ଲାଗିଛନ୍ତି ବୋଲି ଆପଣମାନଙ୍କୁ ପ୍ରଣାମ କରୁଛି ଆଉ ଦର୍ଶକ ବାବୁମାନଙ୍କୁ ପ୍ରଣାମ କରୁଛି।
ବାରଙ୍ଗରୁ ଗୁରୁ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।